ପୁରିଛି 33 ବର୍ଷ। 32 ବର୍ଷ ଜୀବନର ଅଭିଜ୍ଞତାକୁ ପଛରେ ପକାଇ ନୂଆ ଅଭିଜ୍ଞତା ସାଉଁଟିବା ପାଇଁ ବାବୁସାନ୍ ଆଜି ସକାଳୁ ଉଠି ଗାଧେଇ ବାପା ମାଙ୍କୁ ଆଗ ମୁଣ୍ଡିଆ ମାରିଛନ୍ତି। କାରଣ ବାପା ମା ଚଳନ୍ତି ଠାକୁର। ବାପା ମାଙ୍କୁ ଆଜି କୁଣ୍ଢେଇ ଧରି ମହା ଆନନ୍ଦରେ ଆଜି ବାପା ମାଙ୍କୁ ପ୍ରତିଶ୍ରୁତି ବି ଦେଇଛନ୍ତି ଯେ ତାଙ୍କର ଆଜି ସବୁ ଇଚ୍ଛାକୁ ସେ ପୂରଣ କରିବେ। ସେ ଏବେ ସୁନା ପିଲା ହେବେ, ଦୁଷ୍ଟ ହେବ ନାହିଁ। ଘରକୁ ଯେବେ ସେ ଚେନ୍ନାଇରୁ ଆସିଥିଲେ, ମାଙ୍କୁ ଧରି ଭୋ ଭୋ ହେଇ କାନ୍ଦିଥିଲେ। ବାପାଙ୍କୁ ବି ସେ କଥା ଦେଇଥିଲେ, ବାପାଙ୍କ ଦେହ ଖରାପ, ଆଉ ଏଭଳି କୌଣସି କାମ କରିବେ ନାହିଁ ଯାହାଦ୍ୱାରା ତାଙ୍କ ବାପା ମା ତାଙ୍କ ପାଇଁ ଚିନ୍ତିତ ହେବେ। ଆଜି ସେ ତାଙ୍କ ସ୍ତ୍ରୀଙ୍କୁ ଅର୍ଥାତ୍ ତୃପ୍ତିଙ୍କୁ ଘରକୁ ନେଇ ଆସିବେ, ପୁଅ ଗୁଆନକୁ ନିଜ ହାତରେ ନେଇ ଆସିବେ। ଏବେ ଜେଜେବାପା, ବାପା ଆଉ ନାତି ତିନି ଜଣ ମିଶି ଖେଳିବେ, ଆଉ ତା ସହିତ ସବୁ ସମସ୍ୟାର ସମାଧାନ ହେଇଯିବ। ତୃପ୍ତିଙ୍କ ମଉସା ମାଉସୀଙ୍କୁ ଆଶ୍ୱାସନା ଦେବେ ବାବୁସାନ୍ ଯେ ଏ ଭୁଲ ଆଉ ହେବେନି, ସେ ହେବେ ଜ୍ୱାଇଁ ନମ୍ବର 1, ଆଉ ସବୁ ଖୁସିକୁ ଅଜାଡ଼ି ଦେବେ ତୃପ୍ତିଙ୍କ ପାଦ ତଳେ। ତୃପ୍ତି ତାଙ୍କ ଉପରେ ଅଭିମାନ କରିଛନ୍ତି ସତ, ହେଲେ ତୃପ୍ତିଙ୍କ ପାଖରେ ରହିଛି ସୁନାର ହୃଦୟ। ସ୍ୱାମୀଙ୍କୁ ସେଇ ସୁନାର ହୃଦୟରେ ଆଜି କ୍ଷମା କରିଦେବେ। ସ୍ୱାମୀ ଯେତେ ଆଡ଼େ ଯେତେ ଖରାପ ହେଇଥାଉ ନା କାହିଁକି, ସବୁବେଳେ ସ୍ୱାମୀକୁ ପ୍ରେମ କରୁଥିବା ସ୍ତ୍ରୀଟି କ୍ଷମା ଦେଇଦିଏ ତା ସ୍ୱାମୀକୁ। ହେଲେ ତାଙ୍କ କ୍ଷମାର ପ୍ରତିଦାନ ଦେବାକୁ ପଡ଼ିବ ବାବୁସାନଙ୍କୁ, ଆଉ ବାବୁସାନ୍ ସେଇ ପ୍ରତିଜ୍ଞା ହିଁ ଆଜି ଦେବେ ତୃପ୍ତିଙ୍କୁ। ଏବଂ ଆଜି ବାବୁସାନଙ୍କ ଘରକୁ ଫେରିବେ ତାଙ୍କ ଘର ଲକ୍ଷ୍ମୀ, ଆଉ ତାଙ୍କ ଘର ଖୁସିରେ ପୁରି ଉଠିବ ବୋଲି ଶୁଣିବାକୁ ମିଳୁଛି। କାରଣ ଏନେଇ ବଡ଼ ନିଷ୍ପତ୍ତି ନିଆଯାଇଛି ଗତକାଲି ରାତିରେ, କାହିଁକି ନା ଭଗବାନ ବି ଜନ୍ମଦିନରେ ସମସ୍ତଙ୍କୁ କିଛି ନା କିଛି ଖୁସି ଦିଅନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।